ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ଗୋଟି ଶିମ୍ବ ବେସର ଭଜା। ଦେଖନ୍ତୁ, ଏଇଭଳି ଭାବରେ ଶିମ୍ବକୁ ଆମେ ଧୋଇ କରି କାଟି ନେଇଛେ। ଦେଖନ୍ତୁ, ଆମେ କିଛିଟା ସୋରିଷ ବାଟଣ ମସଲା ନେଇଛେ। ଏବେ କଡ଼େଇ ବସେଇ ତେଲଟିକୁ ଆମେ ପ୍ରଥମେ ଗରମ କରି ନେବା। ଦେଖନ୍ତୁ, ତେଲଟି ତାତିଗଲା ପରେ ଜିରା ଏବଂ ଶୁଖିଲା ଲଙ୍କା ଆମେ ପକାଇ ଦେଇଛେ। ଏବେ ସେଥିରେ ରଖିଥିବା ସୋରିଷ ବାଟଣ ମସଲାଟିକୁ ଦେଇଦେବା। ଏବେ କିଛିଟା ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଦେଖନ୍ତୁ, ମସଲାଟି ଆମର ହାଲକା କଷି ହେଇ ଆସିଲାଣି। ଏବେ ଆମେ ରଖିଥିବା କଟା ଶିମକୁ ଏଥିରେ ପକାଇଦେବା। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏହାକୁ ସିଝିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଗ୍ୟାସଟିକୁ ସିମ୍ କରିନେବା। ଦେଖନ୍ତୁ, ଶିମ୍ବ ବେସର ଭଜାଟି ଆମର କେମିତି ପ୍ରସ୍ତୁତ ହେଇ ଆସିଲାଣି। ସେଥିରେ ଆମେ ଏବେ କିଛିଟା ଲଙ୍କାଗୁଣ୍ଡ ଶେଷରେ ପକାଇ ନେବା ଏବଂ ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେଲା ପରେ ଏବେ ଆମେ କିଛିଟା ଧନିଆ ପତ୍ର ଏଥିରେ ପକାଇଦେବା। ଦେଖନ୍ତୁ, ଗରମ ଗରମ ଶିମ୍ବ ବେସର ଭଜା ଆମର ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେ ନାହିଁ। Thank you.